ନମସ୍କାର ସମସ୍ତଙ୍କୁ, ମୁଁ ବେବି ନୀଲମ welcome କରୁଛି ଆପଣମାନଙ୍କୁ ପୁଣି ଥରେ ନୂଆ ଏକ ଭିଡ଼ିଓରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖିପାରୁଥିବେ, ମୁଁ ବି ବହୁତ ବଢ଼ିଆରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ତ ସାଙ୍ଗମାନେ, କାହାକୁ କାହାକୁ ମୋ ଭଳିଆ ମାନେ ମିରର ଦେଖିଲେ ଷ୍ଟାଇଲ୍ ମାରିବାକୁ ଇଚ୍ଛା ହୁଏ, କମେଣ୍ଟ କରିବେ। ଏପଟେ ମୋ ସାଙ୍ଗମାନେ ଦେଖିକି ହସୁଛନ୍ତି। ତ ଆପଣମାନେ ଭାବୁଥିବେ କି ଏ ଦାନ୍ତ ଦେଖିକି କୁଆଡ଼େ ବାହାରିଲା। ତ ହଁ ଆଜ୍ଞା, ମୋ ରୁମ୍ ସାମ୍ନାରେ ମାନେ ଆମ୍ବ ଗଛ ଗୋଟେ ଅଛି। ତ ସେଇଠି ଛୋଟ ଛୋଟ ଆମ୍ବ ହେଇଛି। ତ ଏଇ ମାମୁଁ ଦେଖିଲେ ସେ ଆମ୍ବ, ତ ମୋତେ ଡାକିଛନ୍ତି, ଆସେ ଦେଖିବୁ ଏଇଠି ଆମ୍ବ ହେଇଛି ବୋଲି। ତ ମୁଁ ସେଇଟା ଦେଖିବା ପାଇଁ ହିଁ ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି ସେ ଆମ୍ବ।
ରେଡି ତ?
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଛୋଟ ଛୋଟ ଆମ୍ବ ହେଇଛି। ଆପଣମାନଙ୍କୁ କ୍ଲିଅରରେ ଦେଖାଯାଉଛି କି ନାହିଁ କେଜାଣି, କିନ୍ତୁ ସାମ୍ନାରେ ଦେଖିଲେ ବହୁତ ଆମ୍ବ ହେଇଛି ଏଇଠି ଏଇ ଗଛରେ। ତ ଚାଲନ୍ତୁ, ମାମୁଁଙ୍କୁ ପଚାରି ବୁଝିବା କି ମାନେ ଏଇଟା ଆମ୍ବ ବଡ଼ ହେଲେ ମୋତେ ଖାଇବାକୁ ଦେବେ କି ନାହିଁ, ନା ଏମିତି ହିଁ ଖାଲି ଡାକିଛନ୍ତି ମୋତେ ଦେଖିବା ପାଇଁ ଖାଲି। ତ ଚାଲନ୍ତୁ, ପଚାରି ବୁଝିବା କ'ଣ କହୁଛନ୍ତି ତାଙ୍କେ। ତ ମାମୁଁଙ୍କୁ ପଚାରିବା ଚାଲନ୍ତୁ, ଆଉ ଏଇଟା ଆମ୍ବ ହେଲା ପରେ କ'ଣ ବଡ଼ ହେଲା ପରେ ମୋତେ ଦେବେ ନା ଦେବେନି? ମାମା, दोगे या नहीं दोगे?
बिल्कुल देंगे।
हाँ, दोगे ना?
जी।
कितना दोगे?
जितना आप बोलें।
जितना मैं बोलूँ उतना दोगे?
1 किलो, 1.5 किलो, 2 किलो।
अच्छा, ठीक है। फिर मुझे देने से पहले अगर ख़त्म हो जाएगा तो?
नहीं, खत्म कहाँ होंगे? कितने आम लगे हैं, कहाँ से खत्म होंगे?
ठीक है, ठीक है। ତ ଚାଲନ୍ତୁ ଜାଣିବା ଆଜିର ରୋଷେଇ କ'ଣ ହେଇଛି। ଚାଲନ୍ତୁ ଦେଖିବା। କି ଖରା ହେଉଛି ବାହାରେ। ତ ସାଙ୍ଗମାନେ, ଏଇଟା ଦେଖିକି ତ ଆପଣ ଜାଣିପାରୁଥିବେ କି ରୋଷେଇ ଷ୍ଟାର୍ଟ ହିଁ ହେଇନି। ଏଇଟା ରହିଲା ଟାଇଗର ପ୍ରନ୍ସ ଆଉ ସ୍କୁଇଡ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ହିଁ। ପୁଣି ଥରେ ଦେଖାବ ନେକ୍ସଟ ବ୍ଲଗ୍ରେ। Bye bye.